ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲକ୍ସ ବାଇ କାଦମ୍ବିନୀକୁ। ତ ଏବେ ସକାଳୁ ସକାଳୁ ଉଠିଲି, ତ ଏବେ ଚାଲିଲି ଆମର ଆଗ ମାଉସୀଙ୍କୁ ଟିକେ ଖୋଲିଦେଇ ଆସିବା। ସକାଳୁ ସକାଳୁ ମୁଁ ଉଠିଲା ବେଳକୁ କିଏ କୁଆଡ଼େ ଗଲେଣି। ଏବେ ଟାଇମ୍ ହେଲା 6:10। ଆପଣମାନେ ଦେଖନ୍ତୁ ବାହାରକୁ, ମାନେ ଖରା ଆସିଲାଣି 6:10ରେ। ମାନେ ଯେମିତି ଲାଗୁଛି ଏଇଟା 8ଟା ବେଳ, ମାନେ 8ଟା ବେଳେ ବି ଏତେ ଖରା ଆସୁନଥିଲା। ଏବେ 6:10ରେ ଦେଖନ୍ତୁ କେତେ ଜୋରେ ଖରା। ତାପରେ ଟିକେ ମୋ ମମିକୁ କଲ୍ କରିଥିଲି, ଆଜି ଟିକେ ଜଲ୍ଦି କଲ୍ କରିଦେଇଛି ମୋ ମମିକୁ। ଆଉ ମୁଁ ଏଇଠି ପରିବା କଟାକଟି କରୁଛି। ତା ମମି ସହିତ ରୋଷେଇ କଲାବେଳେ ଟିକେ ମୁଁ ମାନେ କଥା ହେଇଯାଏ, ନହେଲେ ବେଳେବେଳେ ରୋଷେଇ ସାରିକି କଥା ହୁଏ। ଟିକେ କଲ୍ କରିଦେଲି, ରୋଷେଇ କରୁଥିଲି ତ। ଆଜି ମୋ ମମିର ମଙ୍ଗଳବାର, ତାର ଆଜି କିଛି ରୋଷେଇ ନାହିଁ, କରିଦେଇଛି ବାବାଙ୍କ ପାଇଁ। ବାବା ରୁଟି ସନ୍ତୁଳା ଖାଇକି ଗଲେ। ସେ ତାର କ'ଣ ମଟର ସୁପ୍ ପିଇଛି। ଆକ୍ଚୁଆଲି ମୁଁ ଜଲ୍ଦି ଫୋନ୍ କରିଥିଲି, କାହିଁକିନା ମମି କାଲି ଟିକେ ଥଣ୍ଡା ହେଇଥିଲା କହୁଥିଲା, ଆଉ କଥା ହେଇନଥିଲି। କହୁଥିଲା ବାପା ଆସିଲେ ସେ ତ ସେମିତି କିଛି ମେଡ଼ିସିନ ଖାଇବନି, ତାର ଯେହେତୁ ହାର୍ଟ ପ୍ରୋବ୍ଲେମ୍ ଅଛି, ତାର ଟିକେ ଇଏଟା ସେ ସେମିତି କିଛି ମେଡ଼ିସିନ ଖାଏନି, ସେ ଯାହା ଡକ୍ଟର ପ୍ରେସକ୍ରାଇବ୍ କରିବେ ସେଇଟା ହିଁ ଖାଇବ। ତ ସେଥିପାଇଁ କହୁଥିଲେ ବାବା ଆସିଲେ ଆଣିବେ ବୋଲି, ଯେଉଁ ଡକ୍ଟର କ'ଣ ଲେଖିଛନ୍ତି। କିନ୍ତୁ ଦିଦି ମନା କଲା, କହିଲା ନାହିଁ, ଥଣ୍ଡାଟା ଆକ୍ଚୁଆଲି ପେଟ ଗରମରୁ ହେଇଛି ବୋଧେ, ତେଣୁ ଟିକେ ଭୁସି ମିଶ୍ରି ପାଣି ପିଇଲେ ଭଲ ଲାଗିବ। ଆଉ ମେଡ଼ିସିନ ଖାଇଲାନି। ମୁଁ ସେଥିପାଇଁ ଟିକେ ଜଲ୍ଦି ଫୋନ୍ କରିଦେଲି, ମୁଁ କହିଲି କ'ଣ କେମିତି ଦେହ ଅଛି ତାର ବୋଲି। ତ ଏମିତି ମୁଁ ମୋର ଏଠି ପରିବା କାଟୁଛି, ମମି ତାର ବସିକି ଟିଭି ଦେଖୁଛି। ତ ତାପରେ ଆଉ ଟିକେ ସମୟ କଥା ହେଲି, ଫୋନ୍ ରଖିଦେଲି। ଆଜି ଦେଖନ୍ତୁ କ'ଣ କ'ଣ ବନେଇଛି। ଭାତ, ଏଇଠି ଅମୃତଭଣ୍ଡା ସନ୍ତୁଳା, ଏଇଠି ଆଳୁ ଚକଟା ହେବ, ଏଇଠି ଛଣା ହେଇଛି ଆଳୁ, ଡାଲି, ଏଇଟା ଗୋଟେ ମିକ୍ସ କରି, ଏଇଠି ହେଲା କଲରା ଆଳୁ ଭଜା, ଏଇଠି ହେବ ଦହି ବାଇଗଣ, ଆଉ ଏଇଟା ପୋଟଳ ଆଳୁ ଭଜା। ଆଉ ଏଇଠି ମୋର ଆଳୁ କରୁଛି। ଆଳୁ ଆକ୍ଚୁଆଲି ମୁଁ ଅଳ୍ପ ହିଁ ଛାଣିଛି ଇଏ। ଆକ୍ଚୁଆଲି ଏଇ ବେସନ ମାନେ ଘୋଳା ଘୋଳା ବଳିଲା, ତ ସେଥିପାଇଁ ପିଆଜ ଏତେ ବଡ଼ ବଡ଼ ଖଣ୍ଡ କରିକି ମାନେ ଛାଣିଦେଲି। ଚାରିଟା ହିଁ ଛାଣିଛି। ତ ସାର୍ଙ୍କର ଆକ୍ଚୁଆଲି 2 ଦିନ ହେଲା ସାର୍ କହୁଥିଲେ ମୋତେ ସାଇକେଲ ଚଲେଇବାକୁ ନେବା ପାଇଁ, କିନ୍ତୁ ମୁଁ ନେଉନଥିଲି, ମାନେ ଖରା ଗରମ ମାନେ ବହୁତ ଜୋରେ ହେଉଛି। ତ ଆଜି କିନ୍ତୁ କାନ୍ଦିଲା, ସେଥିପାଇଁ ବାଧ୍ୟ ହେଲି ନେଇକି ଆସିଲି। ତ ଆମେ ଆକ୍ଚୁଆଲି ବାବା ଘର ପାଖରେ ଠିଆ ହେଇଥିଲେ ଆଉ ମୁଁ ହେଲା ଏପଟ ସାଇଡ଼୍ରେ ଠିଆ ହେଇଥିଲି। ଦେଖନ୍ତୁ ଫୋପାଡ଼ିଲା ସାଇକେଲକୁ। ସାଇକେଲ ଆକ୍ଚୁଆଲି ପ୍ରେସର୍ ନଥିଲା, ତ ସେଥିପାଇଁ ବାବା ସେଥିରେ ପ୍ରେସର୍ ଦେଲେ। ତାପରେ ଏବେ ଠିକ୍ଠାକ୍ ଚଲେଇଲେ। ଷ୍ଟାଇଲ୍ ଦେଖ, ସ୍ମାର୍ଟ ୱାଚ୍ ପିନ୍ଧା ହେଇକି ଆସିଛି, ମୁଣ୍ଡରେ ହେଡ଼ଫୋନ୍ ଦିଆହେଇଛି ତାର। ସେଇଟା ଆକ୍ଚୁଆଲି ପବନ ଟିକେ ବାଜୁଛି। ତ ଏଇଠି ମୁଁ ବେଲ ଗଛ ଦେଖିଲି। ମୁଁ ଆକ୍ଚୁଆଲି ସତ କଥା ହେଲା, ବେଲ ଗଛରେ ଏମିତି ବେଲ କଷି ହେଲା ବେଳେ ମୁଁ ଦେଖିନଥିଲି, ମାନେ ଏମିତି ପୁରା ପେନ୍ଥା ପେନ୍ଥା ହେଇଛି, ମୋତେ ଲାଗେ କି ଗୋଟିଏ ଗୋଟିଏ ବୋଧେ ହୁଏ। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବେଲ ଗଛରେ ଏମିତି ବେଲ ପୁରା ପେନ୍ଥା ପେନ୍ଥା ହେଇଥିବା ଦେଖିଲି। ଦେଖନ୍ତୁ କେମିତି ଚଲେଇ, ବାବା ସେଇଠି ୱେଟ୍ କରିଛନ୍ତି, କାହିଁକିନା ସେପଟୁ ବି ଗାଡ଼ି ଫାଡ଼ି ଆସୁଛି, ବୁଲେଇଲା ବେଳେ ପଡ଼ିଯିବ। ତାପରେ ଏଇଠି ଗୋଟେ ଏଇ ଫୁଲଟା ମୋତେ ବହୁତ ଭଲ ଲାଗେ, କିନ୍ତୁ ଏତେ ଫୁଲ କିଛି ବି ନାହିଁ, ଖାଲି କଢ଼ ହେଇଛି। ଫୁଲ ସବୁ ତୋଳି ନେଇଯାଇଛନ୍ତି ବୋଧେ, ତ ଏଗୁଡ଼ା ଖାଲି କଢ଼ ହେଇଛି। ତ ଜମା ଯିବା ପାଇଁ ଇଚ୍ଛା କରୁନି। ଆସିକି 6ଟା ପରେ ହେଲାଣି ଆଉ ପୁରା ଝାଳ ହେଇଗଲାଣି। ଶୁଣୁନି, କହୁଛି ନାଇଁ, କାହା ଉପରେ ଚଢ଼ିଗଲାଣି।
ଏମିତିକା ବଦମାସିଆ କାମ ତାର। ଆଉ ଥରେ ବାହାରକୁ ଆସିଲା ମାନେ ଯିବା କଥା ବିଲକୁଲ କହିବନି। ତ ଆସିଲା, ଆସିକି ଏଇଠି ଦେଖନ୍ତୁ ଫ୍ୟାନ୍ରେ ବସିଛି, ଝାଳ ବୋହୁଥିଲା ବୋଲି। ତ ତା ପାଇଁ ଟିକେ କରିଦେଲି ଆଳୁ ପରଟା, ସେ ଖାଇଲା। ଆଉ ମୁଁ ଏଠି ଗୋଟେ ଜଲଜିରା ପାଉଡ଼ର ଆଣିଥିଲି, ସେଦିନ ଯାଇଥିଲି ସାଇ ଆଧାର ଫ୍ରେଶ୍। ତ ଆଜି ଟିକେ ଜଲଜିରା ପାଣି ପିଇବାକୁ ଇଚ୍ଛା ହେଲା, ତ ଏଠି ଟିକେ ନେଇ ଆସିଲି ଚିଲ୍ ୱାଟରରେ ଟିକେ ଜଲଜିରା ପାଣି। ଆକ୍ଚୁଆଲି ଜଲଜିରା ପାଣି ମାନେ ଜଲଜିରା ପାଣି କଥା ମାନେ ମନେ ପଡ଼ିଲେ ମନେ ପଡ଼େ କି ମାନେ ମୋର କଲେଜ ଟାଇମ୍ କଥା। ଆମେ ବହୁତ ଜଲଜିରା ଏମିତି ଛୋଟ ଛୋଟ ପ୍ୟାକେଟ୍ ଆଣିକି ଖାଉଥିଲୁ। ଏମିତିକା ତ ଡବା ବାଲା ଆସୁନଥିଲା, ପାଉଚ୍ ବାଲା ଆସୁଥିଲା। ତ ଏମିତି ଗୋଟେ ଥର ମମିକୁ ଆମେ ଦେଇଥିଲୁ ଜଲଜିରା ପାଣି ପିଇ ଗୋଳିକି ମାନେ ପିଇବା ପାଇଁ। ମମି ତାପରଠୁ ମମି ଏତେ ମମି ତ ପସନ୍ଦ ହେଇଗଲା ଯେ ମମି ସବୁବେଳେ ଖାଲି ଲେମ୍ବୁ ପାଣିକୁ ଛାଡ଼ି ଦେଇ ଜଲଜିରା ପାଣି ପିଏ। ତ ମୁଁ ଟିକେ ସେଥିପାଇଁ ଜଲଜିରା ନେଇ ଆସିଲି। ଆଉ ସେଥିରେ ମୋର ଏଇଟା ଦହି ଆଜି ଖାଇଥିଲି, ଧୁଆ ହେଇଥିଲା, ସେଇଥିରେ ଟିକେ ଚିଲ୍ ୱାଟର, ତା ଦେହରେ ଜଲଜିରା ପକେଇଦେଲି। ଲୁଣ ଆପଣ ପକେଇ ପାରିବେ, କିନ୍ତୁ ମୁଁ ଟିକେ ଲୁଣ କମ୍ ଖାଏ, ସେଥିପାଇଁ ମୁଁ ପକେଇଲିନି ଆଉ ଲୁଣ। ମୋ ମମି କିନ୍ତୁ ବହୁତ ପିଏ ଏଇ ଜଲଜିରା ପାଣି। ଆଉ ଏଠି ସାର୍ ଦେଖନ୍ତୁ, ସାର୍ ମାନେ ହ୍ୟାଣ୍ଡ ରାଇଟିଂ ତାଙ୍କର 10 ପେଜେସ୍ ସବୁ ଲେଖା ପାଇଁ ଦିଆହେଇଛି। ସେ କିନ୍ତୁ ନ ଲେଖିକିରି ଏଇଠି ହେଉଛି କ'ଣ କ'ଣ ବସି ଗାରଉଛି। ମାଡ଼ ଗୁଡ଼ିଏ ଖାଇବ, ନହେଲେ ଆଉ କିଛି ନାହିଁ। ତାପରେ ଦେଖନ୍ତୁ, ଏବେ ସେ ଟାଇମ୍ ହେଲାଣି 10:30। ସେ ବସିକି ଲେଖୁଛି, କାହିଁକିନା ବହୁତ ମଶା ହେଉଛି, ସେଥିପାଇଁ ମୁଁ ନେଟ୍ ଟାଣି ଦେଇଛି। ସେ ବସି ବହି ଗୁଡ଼ାକ ଯେମିତି ମେଲା ହେଇଛି ଲେଖୁଛି। ତ ଆଜିର ବ୍ଲଗ୍ଟି ବି ଏଇଠି ହିଁ ରଖୁଛି। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥ ଆଉ ନିରୋଗ ରଖନ୍ତୁ। Tata, bye bye, love you all.